ନବୀନ ପଟ୍ଟନାୟକ ଏକ ନିଆରା ନାଁ। ନାଁ କହିଦେଲେ ସମସ୍ତେ ବୁଝିଯାଆନ୍ତି ସେ କିଏ। ଦୀର୍ଘ 5 ଟର୍ମ ଧରି କ୍ରମାଗତ ଓଡ଼ିଶାର ଶାସନ ଡୋରକୁ ସମ୍ଭାଳି ଆସିଥିବା 77 ବର୍ଷୀୟ ନବୀନ ପଟ୍ଟନାୟକ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କନିଷ୍ଠ ପୁତ୍ର ନବୀନ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନିର୍ବିବାଦୀୟ ଧୀର ମନ୍ତବ୍ୟ ପାଇଁ ଖୁବ୍ ଲୋକପ୍ରିୟ। ନବୀନଙ୍କ ପ୍ରସଙ୍ଗ ଆସିଲେ ବିରୋଧୀ ନେତା ବି ଘଡ଼ିଏ ଚିନ୍ତା କରିବେ ତାଙ୍କ ବିଷୟରେ ମତାମତ ଦେବା ପାଇଁ। ଖାସ୍ ତାଙ୍କର ସ୍ୱତନ୍ତ୍ର ପଣିଆ ହିଁ ଆଜି ତାଙ୍କୁ ରାଜନୀତିର ଚଲାପଥରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଅତିକ୍ରମ କରିବାକୁ ସୁଯୋଗ ଆଣିଦେଇଛି। ସେହିପରି ଏକ ବିରଳ ରେକର୍ଡ ପଥରେ ଅଗ୍ରସର ହେଉଛନ୍ତି ନବୀନ। ଆସନ୍ତା ଅଗଷ୍ଟ ମାସ ବେଳକୁ ନବୀନ ମୁଖ୍ୟମନ୍ତ୍ରୀ ରହିଥିଲେ ବିଶ୍ୱର ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ଭାବେ ରହିବାର ରେକର୍ଡ ନିଜ ନାଁରେ କରିନେବେ। ନବୀନଙ୍କ ଏଭଳି ଯେତେ ଗୁଣଗାନ କଲେ ବି କମ୍ ହେବ ବୋଲି କୁହାଯାଉଛି। ତେବେ ଏହାରି ମଧ୍ୟରେ ଆଉ ଏକ ବିରଳ କୃତିତ୍ୱ ଅର୍ଜନ କରିସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ହୁଏତ ସେ ଉପରେ ଆପଣମାନେ ସେଭଳି ଧ୍ୟାନ ଦେଇନଥିବେ। ତେବେ ଦର୍ଶକ ବନ୍ଧୁ, ଆମେ ଜଣାଉଛୁ ନବୀନଙ୍କ ସେହି ସଫଳତାର ଗାଥା। କଥା ହେଲା, ବିଜୁ ନନ୍ଦନ ନବୀନ ଏବେ ଦୁଇ ପିଢ଼ିକୁ ମ୍ୟାନେଜ କରିବାରେ ଜଣେ ସୁଦକ୍ଷ ରିଙ୍ଗ ମାଷ୍ଟର। ଶଙ୍ଖନାଦର ସ୍ୱରରେ ପ୍ରକମ୍ପିତ ସାରା ଓଡ଼ିଶା। ଆପଣମାନେ ଖୁସି ତ? ଏ ପ୍ରଶ୍ନରେ ଯେଉଁଠି ହୁରି ପଡ଼େ ନବୀନ ପଟ୍ଟନାୟକ ଜୟ, ସେଇଠି ନବୀନଙ୍କ ଓଡ଼ିଶା ରାଜନୀତିର ପ୍ରଥମ ପିଢ଼ି ଭାବେ ଖୁବ୍ ଚର୍ଚ୍ଚିତ ରହିଆସିଛନ୍ତି ଅଶୋକ ଦାସ, ନଳିନୀ ମହାନ୍ତି, ପ୍ୟାରୀମୋହନ ମହାପାତ୍ର, ଦାମ ରାଉତ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ପ୍ରଫୁଲ୍ଲ ଘଡ଼େଇ, କଳ୍ପତରୁ ଦାସ, କାଳନ୍ଦୀ ବେହେରା ଏବଂ ପ୍ରଦୀପ ମହାରଥୀଙ୍କ ଭଳି ଅନେକ ରାଜନେତାଙ୍କୁ ମ୍ୟାନେଜ କରିଆସିଛନ୍ତି। ଅବଶ୍ୟ ଏବେ ସମୟର ଚକ୍ରରେ ଏହି ନେତାଙ୍କ ମଧ୍ୟରୁ ଅନେକ ନେତା ଚିରନିଦ୍ରାରେ, କିନ୍ତୁ ସେମାନଙ୍କ ଉତ୍ତରାଧିକାରୀ ବେଶ୍ ସକ୍ରିୟ। ଯଦି ସେହି ଉତ୍ତରାଧିକାରୀଙ୍କ କଥା ବା ନବୀନଙ୍କ ରାଜନୀତିରେ ସେକେଣ୍ଡ ଜେନେରେସନର ଯୁବନେତାଙ୍କ କଥା କହିବା, ତେବେ ସ୍ୱର୍ଗତ ଅଶୋକ ଦାସଙ୍କ ପୁତ୍ର ବବି ଦାସ, ସ୍ୱର୍ଗତ ନଳିନ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତା ମହାପାତ୍ର ପତି ଏବେ ରାଜନୀତିରେ ସକ୍ରିୟ ରହିଛନ୍ତି। ତେବେ ଯାହା ଆଲୋଚନା ହେଉଛି, ସିକ୍ତା ପ୍ରଥମେ ବିଜେଡିରେ ରହିଥିଲେ ଏବଂ 2023 ଫେବୃଆରୀରେ ସେ କଂଗ୍ରେସରେ ସାମିଲ ହୋଇସାରିଛନ୍ତି। କେବଳ ତାଙ୍କୁ ବାଦ ଦେଲେ ଅନ୍ୟ ସମସ୍ତ ପୂର୍ବରୁ କୁହାଯାଉଥିବା 10 ନେତାଙ୍କ ଉତ୍ତରାଧିକାରୀମାନେ ନବୀନଙ୍କ ଟିମ୍ରେ ହିଁ ରହିଛନ୍ତି। ଯେପରିକି ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର, ଦିଲ୍ଲୀପ ରାୟଙ୍କ ପୁଅ ସନ୍ଦୀପ ରାୟ, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ସ୍ୱର୍ଗତ କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତ ରାୟ, ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ମହାରଥୀଙ୍କ ଭଳି ଯୁବନେତା ଏବେ ରାଜନୀତିରେ ଖୁବ୍ ସକ୍ରିୟ। ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଯେଭଳି ନବୀନ ସମସ୍ତ ନେତାଙ୍କୁ ଭଲ ଭାବେ ମ୍ୟାନେଜ କରିବାରେ ସଫଳ ହୋଇଥିଲେ, ଏବେ ମଧ୍ୟ ଯୁବନେତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବାରେ ପାରଦର୍ଶିତା ଦେଖାଉଛନ୍ତି। ତେଣୁ ତ ନବୀନଙ୍କୁ କୁହାଯାଏ ଦୁଇ ପିଢ଼ିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ନବୀନ ପଟ୍ଟନାୟକ। Bureau report, mobile news 24x7।